ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ତମାମ ଦେଶ ଯୋଡ଼ି ହେଇଛି। ଭାରତ ଯୋଡ଼ ଯାତ୍ରାରେ ଆପଣ ଆମେ ସମସ୍ତେ ଦେଖିଛେ, କୁମାରିକାରୁ କାଶ୍ମୀର ପର୍ଯ୍ୟନ୍ତ ସେ ଯାତ୍ରାରେ ତମାମ ଦେଶ ତାଙ୍କ ସାଙ୍ଗରେ। ଏ ବିପୁଳ ଜନାଧାରରେ ନରେନ୍ଦ୍ର ମୋଦି ଭୟଭୀତ, ବିଜେପି ଶାସକ ଦଳ ଭୟଭୀତ। ଇଏ ତାଙ୍କୁ ରୋକିବା ପାଇଁ, ଅଟକେଇବା ପାଇଁ, ଚୁପ୍ କରିବା ପାଇଁ, ପାର୍ଲାମେଣ୍ଟରୁ ବାହାର କରିବା ପାଇଁ ଯେତେ ସବୁ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଏ ଷଡ଼ଯନ୍ତ୍ର ପଣ୍ଡ ହେବ। ବିନାଶ କାଳେ ବିପରୀତ ବୁଦ୍ଧି। ଦେଶ, ଦେଶବାସୀ, ସାଧାରଣ ଲୋକ ଆହୁରି ଆହୁରି ବଳର ସହ ଏ ଲଢ଼େଇରେ ରାହୁଲ ଗାନ୍ଧୀଙ୍କ ପଛରେ ରହିବେ। ଏ ଶାସନର ଅନ୍ତ ହେବ। ରାହୁଲ ଗାନ୍ଧୀଙ୍କର ଏ ଲଢ଼େଇ ନିଶ୍ଚୟ ସାର୍ଥକ ହେବ, ବିଜୟ ହେବ। ଦେଶରେ ଗଣତନ୍ତ୍ର ପୁଣି ଆସିବ, ତାନାଶାହୀ ଶାସନ ଅନ୍ତ ହେବ, ଗଣତନ୍ତ୍ର ପୁଣି ପୁନଃ ପ୍ରତିଷ୍ଠିତ ହେବ, ଲୋକଙ୍କ ଶାସନ ପୁଣି କଂଗ୍ରେସ ଏଠି ପ୍ରତିଷ୍ଠା କରିବ। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ତମାମ ଦେଶ ଯୋଡ଼ି ହେଇଛି। ଭାରତ ଯୋଡ଼ ଯାତ୍ରାରେ ଆପଣ ଆମେ ସମସ୍ତେ ଦେଖିଛେ, କୁମାରିକାରୁ କାଶ୍ମୀର ପର୍ଯ୍ୟନ୍ତ ସେ ଯାତ୍ରାରେ ତମାମ ଦେଶ ତାଙ୍କ ସାଙ୍ଗରେ। ଏ ବିପୁଳ ଜନାଧାରରେ ନରେନ୍ଦ୍ର ମୋଦି ଭୟଭୀତ, ବିଜେପି ଶାସକ ଦଳ ଭୟଭୀତ। ଇଏ ତାଙ୍କୁ ରୋକିବା ପାଇଁ, ଅଟକେଇବା ପାଇଁ, ଚୁପ୍ କରିବା ପାଇଁ, ପାର୍ଲାମେଣ୍ଟରୁ ବାହାର କରିବା ପାଇଁ ଯେତେ ସବୁ ଷଡ଼ଯନ୍ତ୍ର ରଚନା କରୁଛନ୍ତି, ଏ ଷଡ଼ଯନ୍ତ୍ର ପଣ୍ଡ ହେବ। ବିନାଶ କାଳେ ବିପରୀତ ବୁଦ୍ଧି। ଦେଶ, ଦେଶବାସୀ, ସାଧାରଣ ଲୋକ ଆହୁରି ଆହୁରି ବଳର ସହ ଏ ଲଢ଼େଇରେ ରାହୁଲ ଗାନ୍ଧୀଙ୍କ ପଛରେ ରହିବେ। ଏ ଶାସନର ଅନ୍ତ ହେବ। ରାହୁଲ ଗାନ୍ଧୀଙ୍କର ଏ ଲଢ଼େଇ ନିଶ୍ଚୟ ସାର୍ଥକ ହେବ, ବିଜୟ ହେବ। ଦେଶରେ ଗଣତନ୍ତ୍ର ପୁଣି ଆସିବ, ତାନାଶାହୀ ଶାସନ ଅନ୍ତ ହେବ, ଗଣତନ୍ତ୍ର ପୁଣି ପୁନଃ ପ୍ରତିଷ୍ଠିତ ହେବ, ଲୋକଙ୍କ ଶାସନ ପୁଣି କଂଗ୍ରେସ ଏଠି ପ୍ରତିଷ୍ଠା କରିବ।